ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜି ପୁଣି ଆମେ ସାଙ୍ଗମାନେ ମିଶିକି ସନ୍ଧ୍ୟାବେଳେ ଆସିଛୁ ପାର୍କ ଆଡ଼େ ବୁଲିବା ପାଇଁ। ପଛରେ ସାଙ୍ଗମାନେ ଆସୁଛନ୍ତି, ଦେଖ। ଆସିଲେ ଦୁଇ ଜଣ ପିଲା ପଳେଇଲେ।
ଆଜ୍ଞା।
ଆଉ କ'ଣ ଆଣିଛ କି ହାଟରୁ ନା କ'ଣ?
ମୁଁ ଟିକେ ଆଣିଛି ଯେ ପଛେ କହିହବନି।
କହିପାରିବନି? କ'ଣ ପାଇଁ କହିପାରିବନି?
This is my yeah.
ଭିତରକୁ ପ୍ରବେଶ କରୁଛୁ, ଦେଖିବା ଚାଲନ୍ତୁ କ'ଣ ଅଛି ଆ ଭିତରେ। ଆଉ ହଁ, ସବୁ ଆସୁଛନ୍ତି ଆମର, ଚାଲି ଚାଲି ଆସୁଛନ୍ତି ପୁରା।
ହ୍ୟାଲୋ, ବର୍ତ୍ତମାନ ମୁଁ ଆସିକି, ହ୍ୟାଲୋ ମମି। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଇଂଲଣ୍ଡରେ। ଆଉ ଏଠି କେଡ଼େ କେଡ଼େ ଲାଇଟ୍ ଦେଖୁଛନ୍ତି। ଏ ଲାଇଟ୍ର ଦାମ ହାରାହାରି 36-37 ଲକ୍ଷ ଖଣ୍ଡେ ହେବ। ଆମେ ତ ପହଞ୍ଚୁଛୁ ହେଲା।
ଶୁଣ ଶୁଣ।
ଆମେ ଯେଉଁଠି ଇଂଲଣ୍ଡରେ ଆସିକିରି ପହଞ୍ଚି ଯାଇଛୁ। ଇଂଲଣ୍ଡରେ ଦେଖିପାରୁଥିବେ, ଏଇ ଗଛର ଦାମ 4 କୋଟି 4.5 କୋଟି ହବ। ହେଲା କି?
ହଁ ହଁ
କିନ୍ତୁ ଓଡ଼ିଶାରେ ଆର କିଛି ମୂଲ୍ୟ ନାହିଁ, 10 ଟଙ୍କା କେହି ନେବେନି। କିନ୍ତୁ ସେଠି କିନ୍ତୁ ଆମର ମାନେ ଅଲଗା ପ୍ରକାର, ହେଲା କି?
ହଁ, ଆଉ ଏଇଟା?
ଏଇଟା ଆପଣ ଜାଣୁଥିବେ, ଏଇଟା ଗୋଟେ ଫୁଲ ଗଛ। ଏଇଟା ଆମେରିକାରେ ଟ୍ରମ୍ପ ଥରେ କହୁଥିଲା, କହିଲା ମୋଦି କି 18 ଲକ୍ଷ। ସେ ତ ପବନ ଦବ, ମାନେ ପଶ୍ଚିମ ପବନ ଆଉ। ଆମେ କ'ଣ କହିବା?
ତାପରେ ଏଇ ଯୋଉ ବେଡ୍ଟା ହେଇଛି ଏଠି?
ଏଇ ବେଡ୍ଟା ହେଇଛି। ଦେଖନ୍ତୁ, ଗୋଟେ ଆମର ଯଦି ଭାରତ ମାନଚିତ୍ର, ମାନେ ଭାରତ ଭଳିଆ ବେଡ୍, ଏ ଯୋଉ ଧଳା ନେଳି, ଧଳା, ହଳଦୀ, ଏମିତି ଏଇଟା ହାରାହାରି ଏଠି 10 କୋଟି ଲୋକ ବସିଥିଲେ। ଓବାମା ଆସିକି ବସିଥିଲା, ହେଲା କି? ଜାଣିଥିବ କୋଉ ଭଳିଆ ଏଠି କଥା, ମୁଁ କ'ଣ କହିବି?
ତାପରେ ଏଇ ଯୋଉ ଝୁଲଣା ହେଇଛି, ଆ ବିଷୟରେ କ'ଣ କହିବେ?
ଝୁଲଣା ଭିତରେ ପାଣି ପଶି ଯାଇଛି, ଛୁଆ ସେଥିପାଇଁ କି ଆସୁନାହାନ୍ତି।
ଝୁଲଣାରେ ଘାସ ଲଗା ହେଇଛି, ହେଲା କି?
ହଁ ହଁ
ସେଠି ଯୋଉ ଗୋଟେ ଜାଣେ, ଆପଣ ଶୁଣନ୍ତୁ। ବର୍ତ୍ତମାନ ମାନେ ଇଏ ହଉଛି ହରିଣର ଗୋଟେ ଆତ୍ମକାହାଣୀ ଅଛି, ହେଲା କି?
ଟିକେ ଲାଇଟ୍ଟା ଦି। ହଁ।
ଏଠି ଗୋଟେ ହରିଣ ଅଛି। ସେ ଏଇଠି ଗୋଟେ ହାରାହାରି 20-40 ଫୁଟର ଗୋଟେ ବଡ଼ ପୋଖରୀ ଥିଲା। ଏଠି କୁମ୍ଭୀର ମାନେ ଚାଷ ହଉଥିଲେ, ହେଲା କି?
ହୁଁ ହୁଁ
ଆଉ ଏଠି ଘାସ ହେଇଯାଇଛି, ପୋଖରୀ ଧୀରେ ଧୀରେ ପୋତି ହେଇଯାଇଛି। ଗୋଟେ ହରିଣ ଆସିଥିଲା ଚରିବା ପାଇଁ। ସେ ସେଇ ଦିନଠାରୁ ମାନେ କ'ଣ ସେ ପାଣି ପିଇଲା, ସେ ଘାସ ଖାଇଲା, ସେ ସେଇ ଦିନଠାରୁ ଷ୍ଟାଚୁ ହେଇଯାଇଛି। ଆମେ ସେ ହରିଣ ସେ କୋଉ ଜନ୍ମରେ ଯଦି ମୋଦି ଯଦି କହିବ, ସେ ହରିଣ ନିଶ୍ଚିତ ଉଠିକି ସେ ଯିବ।
ପେଙ୍ଗୁଇନଟା ଯାଇପାରିଲାନି କାହିଁକି? ପାଣି ଶୁଖିଗଲା ବି?
ପାଣି ଶୁଖିଗଲା, ବରଫ।
ଏଇଟା ପାଣି ଶୁଖି ଯାଇଛି, ହେଲା କି? ସେଠି ପାଣିରେ କାଳେ ମୋଦି ବରଫ ବର୍ଷା କରିବ ବୋଲି ସେ ଭାବୁଥିଲା, ହେଲା କି?
ହଁ ହଁ
କିନ୍ତୁ ବର୍ତ୍ତମାନ ଯୁଦ୍ଧ କାଳରେ ଭରତ ଗ୍ୟାସ ବର୍ଷା ହେଉଛି, ଗ୍ୟାସ ମିଳୁନି 2500 ଟଙ୍କା। ଇଏ ବରଫ ହେଇଯାଇଛି ସେଇଥିପାଇଁ ଆଉ।
ଓହୋ, ଆଉ ଏଇଠି ତାର ଫାର ଲାଗିଛି, ଦେଖିକି ଆସ। ଆଉ ଗୋଟେ ହରିଣ କଣ ସେଠି ପଡ଼ିଯାଇଛି, କ'ଣ ହେଇଛି?
ଏଇଟା ସେ ହରିଣ, ସେ ସେଠି ଛୁଆଟା ଖସିକିରି ଏଠି ଆସି ଠିଆ ହେଇଛି।
ଓହୋ, ସେଠି ଗୋଟେ ପେଙ୍ଗୁଇନ ବଇଛି, ତା ବିଷୟରେ କ'ଣ କହିବେ? ସେଠି ଯୋଉ ପେଙ୍ଗୁଇନଟା ବଇଛି।
ଆପଣ ଏଇ ଯୋଉ ଝୁଲଣି ଦେଖୁଥିବେ।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଟିକେ ଯିବା ଧୀରେ ଝୁଲଣି କତିକି ଟିକେ ଯିବା। ଆପଣ ଟିକେ କହିବେ ଆମକୁ ଯେହେତୁ। ହଁ, ଝୁଲଣି ଟିକେ ବସନ୍ତୁ।
ଆମର ଦେଖୁଥିବେ ଏଇ ଯୋଉ ଝୁଲଣିଟା, ମାନେ ଏଠି ଲୋକ ଝୁଲି ଝୁଲିକା ଏଠି ପୋଖରୀ ମଧ୍ୟ କରିଦେଇଛି। କାହିଁକିନା ଆଉ କିଛି ଦିନ ପରେ ଏଠି ଆମର ଚିଙ୍ଗୁଡ଼ି ଚାଷ ଆଉ ମାଛ ଚାଷ ଏଠି ହବ ଆଉ, ହେଲା କି? ଜାଣିଥିବ କୋଉ ଭଳିଆ ଖାଲ ହେଇଛି ଆଉ।
ଛୋଟ ଛୁଆଙ୍କର, ସେଟା ବଡ଼ ଲୋକ।
ହେଲା କି? ମାନେ ଦେଖ, ଓଡ଼ିଆ ଦେଖିଛ, ଦି ପ୍ରକାର ଆମର ୱାର୍ଡ ନେବି।
ହଁ, ନାଇଁ, କହ। ଆଉ ଏଇଠି ପୁଣି ଗୋଟେ ପେଙ୍ଗୁଇନ ଶୋଇପଡ଼ିଛି।
ଇଏ ଆକ୍ଚୁଆଲି ଏଇଠିକି ଆସିଥିଲା ଚରିବା ପାଇଁ। ଇଏ ପାର୍କରେ ଚରୁ ଚରୁ ଏଠି ପ୍ରାୟ ପାଣି ଟିକେ ମାନେ ସର୍ଟେଜ ହେବା ଦ୍ୱାରା ଇଏ ବର୍ତ୍ତମାନ ଏବେ ଏଇଠି ଇଏ ଅଛି, ହେଲା କି? ସେ ନିଶ୍ଚିନ୍ତ ଆଗାମୀ ଦିନରେ ଭବିଷ୍ୟତରେ ସେ ଉଠିବ, ହେଲା କି?